ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମାୟାବୀ ଗ୍ରହ, ଛାୟାଗ୍ରହ ଏବଂ କଳିଯୁଗର ରାଜା ଗ୍ରହ ରାହୁଙ୍କର ବଳଶାଳୀ ହେବା ବା ଅଂଶ ବଳରେ ରାହୁ ବୟାର ହେବା ଏବଂ ରାହୁଙ୍କର ଶୁଭ ଏବଂ ଅଶୁଭ ଫଳର ବୃଦ୍ଧି ପାଇବା ଏବଂ ଆପଣଙ୍କ ରାଶି ଏବଂ ଆପଣଙ୍କ ନକ୍ଷତ୍ର ପାଇଁ ବିଶେଷ ଭାବରେ କେଉଁ ପ୍ରକାରର ଫଳ ଲାଭ କରିବେ, ସେ ବିଷୟରେ ଆଜିର ଆଲୋଚନା। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କର୍କଟ ରାଶି, କର୍କଟ ଲଗ୍ନ, ନାମ ରାଶିରେ କର୍କଟ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ରାହୁ ବଳଶାଳୀର ପ୍ରଭାବ କ'ଣ ରହିବ। ଦର୍ଶକ ବନ୍ଧୁ, ଷଡ଼ବଳ ରହିଛି। ଗ୍ରହମାନେ ବଳଶାଳୀ ଛଅ ପ୍ରକାରର ହୁଅନ୍ତି। ତେବେ ଷଡ଼ବଳ ମଧ୍ୟରେ ଅଂଶବଳ ବା ଡିଗ୍ରୀ ବଳ ଅନୁସାରେ ରାହୁ ଗ୍ରହ 3 ସେପ୍ଟେମ୍ବର 2025 ଠାରୁ 24 ଡିଗ୍ରୀ ଅଂଶକୁ ପଦାର୍ପଣ କରିବେ। ଗ୍ରହଙ୍କର ଯୌବନ ଅବସ୍ଥା, ତେଣୁ ଯୌବନ ଅବସ୍ଥାର ଗ୍ରହ ଅତ୍ୟନ୍ତ ଶୁଭ ଫଳ ଦେବାର ସକ୍ଷମ ରଖିଥାଏ। 18 ସେପ୍ଟେମ୍ବର 2025ରୁ ରାହୁ ଗ୍ରହ ବକ୍ରି ଗୋଚର ହିସାବରେ ମୀନ ରାଶିରୁ କୁମ୍ଭ ରାଶିକୁ ପ୍ରବେଶ କରିଛନ୍ତି। 2026ର ଶେଷ ସମୟ ପର୍ଯ୍ୟନ୍ତ ମାୟାବୀ ଗ୍ରହ, କଳିଯୁଗର ରାଜା ଗ୍ରହ ରାହୁ କୁମ୍ଭ ରାଶିରେ ଅବସ୍ଥାନ କରିବେ। କୁମ୍ଭ ରାଶି ରାହୁ ଗ୍ରହଙ୍କର ମୂଳ ତ୍ରିକୋଣ ରାଶି। କୁମ୍ଭ ରାଶିର ସ୍ୱାମୀ ଶନି। ତେଣୁ ରାହୁ ଗ୍ରହ କର୍କଟ ରାଶି, କର୍କଟ ଲଗ୍ନ, ନାମ ରାଶିରେ କର୍କଟ ଏବଂ ପୁନର୍ବସୁ, ପୁଷ୍ୟା ଓ ଅଶ୍ଳେଷା ନକ୍ଷତ୍ରର କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସାବଧାନ ଏବଂ ସତର୍କ ରହିବାର ସମୟ। ଅନେକ ଭିଡ଼ିଓ ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଛି, କିନ୍ତୁ ଜ୍ୟୋତିଷ ଭିତ୍ତିକ ସତ୍ୟତା ଜାଣିବାର ଆବଶ୍ୟକତା ରହିଛି। ରାହୁ ଏପରି ଏକ ଗ୍ରହ, ଯେଉଁ ଗ୍ରହ ସଦାସର୍ବଦା ନିଜ ଉପସ୍ଥିତି ସ୍ଥାନଠାରୁ ପଞ୍ଚମ ଭାବକୁ, ସପ୍ତମ ଭାବକୁ ଏବଂ ନବମ ଭାବକୁ ପୂର୍ଣ୍ଣ ରୂପେ ଦୃଷ୍ଟି ପ୍ରଦାନ କରନ୍ତି। ଯେପରି ଦେବଗୁରୁ ବୃହସ୍ପତି ନିଜ ଉପସ୍ଥିତି ସ୍ଥାନଠାରୁ ପଞ୍ଚମ, ସପ୍ତମ ଏବଂ ନବମକୁ ଦେଖନ୍ତି, ଶନି ଯେପରି ତୃତୀୟ, ସପ୍ତମ, ଦଶମକୁ ଦେଖନ୍ତି, ରାହୁ ଓ କେତୁ ଏ ଦୁଇଟି ଗ୍ରହ ମଧ୍ୟ ନିଜ ଅବସ୍ଥିତି ସ୍ଥାନଠାରୁ ପଞ୍ଚମ, ସପ୍ତମ ଓ ନବମକୁ ପୂର୍ଣ୍ଣ ରୂପେ ଦୃଷ୍ଟି ପ୍ରଦାନ କରନ୍ତି। ତେବେ ଦର୍ଶକ ବନ୍ଧୁ, ରାହୁ ଗ୍ରହ ବିଶେଷ କରି ଆପଣଙ୍କ ରାଶିର ଅଷ୍ଟମ ଭାବରେ ଗୋଚର କରୁଛନ୍ତି, ଆପଣଙ୍କର କର୍କଟ ରାଶି। ତେଣୁ କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବିଶେଷ କରି ପ୍ରଭାବଶାଳୀ ରାହୁ ଏବଂ ଆପଣଙ୍କର ରାଶି ନକ୍ଷତ୍ର ପାଇଁ ରାହୁଙ୍କର ଗୋଚର 2026 ଶେଷ ଯାଏ ପ୍ରାୟତଃ ପୂର୍ଣ୍ଣ ଶୁଭକାରକ ନୁହେଁ। କାହିଁକି ନା ଦର୍ଶକ ବନ୍ଧୁ, ଅଷ୍ଟମ ଭାବରେ ଗୋଚର କରିବା ଗ୍ରହ କଦାପି ଶୁଭ ଫଳ ପ୍ରଦାନ କରିବାର କ୍ଷମତା ରଖିନଥାଏ। ବିଶେଷ କରି ଆପଣଙ୍କର ଜନ୍ମଜାତକର ଅଷ୍ଟମ ଭାବର ଗ୍ରହ ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭ ବା ଯୋଗକାରକ ହୋଇପାରିନଥାଏ। ତେବେ ଦର୍ଶକ ବନ୍ଧୁ, 3 ସେପ୍ଟେମ୍ବର 2025 ଠାରୁ ରାହୁ ଗ୍ରହଙ୍କ ପ୍ରଭାବ, କାରଣ ରାହୁ ଆପଣଙ୍କର ଜନ୍ମଜାତକର ବା ଆପଣଙ୍କ ରାଶିର ଅଷ୍ଟମ ଭାବରେ ଗୋଚର କରି ଆପଣଙ୍କ ରାଶିର ଦ୍ୱାଦଶ ଭାବକୁ, ଦ୍ୱିତୀୟ ଭାବକୁ ଏବଂ ଚତୁର୍ଥ ଭାବକୁ ପୂର୍ଣ୍ଣ ଦୃଷ୍ଟି ପ୍ରଦାନ କରିବେ। ଦ୍ୱାଦଶ ଭାବ ଯାତ୍ରାର ଭାବ, ଦ୍ୱାଦଶ ଭାବ ଧର୍ମର ଭାବ, ଦ୍ୱାଦଶ ଭାବ ପତିପତ୍ନୀ ଦାମ୍ପତ୍ୟ ସୁଖର ଭାବ, ଦ୍ୱାଦଶ ଭାବ ବ୍ୟୟର ଭାବ, ଦ୍ୱାଦଶ ଭାବ ବଦନାମର ଭାବ, ଦ୍ୱାଦଶ ଭାବ କାରାବାସର ଭାବ, ଦ୍ୱାଦଶ ଭାବ ବିଶେଷ କରି ଅନେକ କ୍ଷତିର ସୂଚନା ପ୍ରଦାନ କରିଥାଏ। ତେଣୁ ଆପଣଙ୍କର ବିବାହ ଜୀବନ କଷ୍ଟପ୍ରଦ ହେବା, ପ୍ରତ୍ୟେକ ଯାତ୍ରାରେ ଆପଣ ବାଧାବିଘ୍ନର ସମ୍ମୁଖୀନ ହେବା ଏବଂ ପ୍ରତ୍ୟେକ ବ୍ୟବସାୟ ଭାଇ ଭଉଣୀମାନେ କ୍ଷତି ସହିବା, ଆକସ୍ମିକ ଭାବରେ ଆପଣ କ୍ଷତି ଏପରି ଘଟିବ ଯାହା ଇମାଜିନ୍ ବାହାରେ। ମିତ୍ରମାନଙ୍କ ସହିତ ବିରୋଧ ଭାବ ସୃଷ୍ଟି ହେବା, ମାନସିକ କଷ୍ଟ ପ୍ରାପ୍ତି କରିବା, ବୈବାହିକ ଦାମ୍ପତ୍ୟ ଜୀବନ ଏବଂ ଲଭ୍ ରିଲେସନସିପ୍ କ୍ଷେତ୍ରରେ ବାଧା ପ୍ରତିବନ୍ଧକ, ବୁଝାମଣାରେ କମି, ରିଲେସନସିପ୍ରେ ଅଣ୍ଡରଷ୍ଟାଣ୍ଡିଂ ବହୁତ କମ୍ ରହିବ। ବ୍ରେକଅପ୍ ହେବାର ଯୋଗ ରହିଛି, ଡିଭୋର୍ସ ହେବାର ଯୋଗ ରହିଛି, ବିଚ୍ଛେଦ ହେବାର ଯୋଗ ରହିଛି, ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ରହିଛି। ଏବଂ ଆପଣଙ୍କର ଧନର କ୍ଷେତ୍ର, ଇନକମ୍ ଅଫ୍ ସୋର୍ସ, ଆପଣ ଯେକୌଣସି କର୍ମ ଦ୍ୱାରା ଅର୍ଥ ରୋଜଗାର କରୁଛନ୍ତି, ତାହା ଆପଣଙ୍କର ବ୍ୟବସାୟ ହେଇଥାଉ, ତାହା ଆପଣଙ୍କର କୌଣସି ପ୍ରକାରର ସରକାରୀ ବେସରକାରୀ କର୍ମ ସଂସ୍ଥାନ ହେଇଥାଉ ବା ଆପଣ କୌଣସି ମିଡିଲ ପୋଜିସନ ହିସାବରେ ବେପାର କରୁଥାନ୍ତୁ, ଆପଣଙ୍କର କର୍ମମୟ ଜୀବନରେ କଷ୍ଟ ଭୋଗିବାର ଯୋଗ ରହିଛି ଏବଂ ଧନ ନାଶର ଯୋଗ ରହିଛି। କୌଣସି ବ୍ୟକ୍ତି ଆପଣଙ୍କର ଧନ ହଡ଼ପ କରିବାର ଯୋଗ ରହିଛି। ଧନ କ୍ଷତି ଏବଂ ଧନ ବ୍ୟୟ ଏବଂ ଧନ ନାଶର ଯୋଗ ରହିଛି। ପ୍ରତ୍ୟେକ ସୁଖ ପ୍ରାପ୍ତିରେ ବାଧା ସୃଷ୍ଟି ହେବା, ପ୍ରତ୍ୟେକ ସୁଖ ଆପଣଙ୍କ ନିକଟରୁ ଦୂରେଇ ଯିବା, ମା ପୁଅ ମଧ୍ୟରେ ସମ୍ପର୍କ ଖରାପ ହେବା ଏବଂ ଝିଅ ମା ମଧ୍ୟରେ ସମ୍ପର୍କ ଖରାପ ହେବା, ଫାଦର ଇନ୍ ଲ ମଦର ଇନ୍ ଲଙ୍କ ସହିତ ସମ୍ପର୍କ ଖରାପ ହେବାର ସମୟ ରହିଛି। ଭୂମି, ଭବନ, ବାହନ ଜନିତ ସମସ୍ୟା ଆପଣ ଭୋଗ କରିବେ। ମାଲି ମକଦ୍ଦମା, କୋର୍ଟ କଚେରୀ ଜନିତ ସମସ୍ୟା ଭୋଗ କରିବାର ଯୋଗ ରହିଛି। ଯାନବାହନ ଦୁର୍ଘଟଣାର ଯୋଗ ରହିଛି। ଆତ୍ମସମ୍ମାନ ପ୍ରତି ବିପଦ ରହିଛି। ତେଣୁ ଆପଣ ଜଗି ରହି ଚଳିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ କର୍କଟ ରାଶି, କର୍କଟ ଲଗ୍ନ, ନାମରାଶିରେ କର୍କଟ, 7 4, 8 4, 9 4 ନକ୍ଷତ୍ରର କର୍କଟ ରାଶିର ବ୍ୟକ୍ତି ଛିନ୍ନମସ୍ତା ଯନ୍ତ୍ର କବଚ ଧାରଣ କରନ୍ତୁ, ମହାମୃତ୍ୟୁଞ୍ଜୟ ଯନ୍ତ୍ର କବଚ ଧାରଣ କରନ୍ତୁ, ଗୋମେଧ ରତ୍ନ ଜ୍ୟୋତିଷ ପରାମର୍ଶରେ ଧାରଣ କରନ୍ତୁ ଏବଂ ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର କବଚ ନିଜେ ଧାରଣ କରନ୍ତୁ। ଯଦି ବ୍ୟାପାର କରୁଛନ୍ତି, ବ୍ୟାପାରକୁ ଠିକ ଭାବରେ ରଖିବା ପାଇଁ ଆପଣଙ୍କର ବ୍ୟାପାର ବନ୍ଦ ହେଇଯିବାର ଯୋଗ ମଧ୍ୟ ରହିଛି। ବ୍ୟାପାର ଡୁବିଯିବାର ଯୋଗ ରହିଛି। ପାର୍ଟନର ଆପଣଙ୍କ ସହିତ ଚିଟ୍ କରିବାର ଯୋଗ ରହିଛି। ବ୍ୟବସାୟୀ ପାର୍ଟନର, ସାବଧାନ, ସତର୍କ ରୁହନ୍ତୁ, ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। ନମ ଶିବାୟ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଶିବ ଦର୍ଶନ କରନ୍ତୁ, ଶିବ ପୂଜନ କରନ୍ତୁ। ପଶୁପକ୍ଷୀମାନଙ୍କୁ ନିଜ ଶକ୍ତି ଏବଂ ସାମର୍ଥ୍ୟ ଅନୁସାରେ ଖାଦ୍ୟଦାନ କରିବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା।